ଆଜ୍ ଫେର୍ ଗୁଟେ ଚାଷୀର ମୁଣେ ଚଡ଼କ ପଡ଼ିଛେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଅତାବିରା ହିଲ୍ଲିପାଲି ପଞ୍ଚାୟତର ଭୁଏଟିକରା ର ଟାଙ୍ଗର ଟିକରା ଠାନେ ବୃନ୍ଦାବନ ନାମକ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛେ। ସେ ଚାଷୀଙ୍କର ମୃତ୍ୟୁ କେନ୍ତା ଘଟିଛେ ଆଉ କାଣା ହେଇଛେ, ସେ ଚାଷୀଙ୍କର କାଁଛିର୍ ଲାଗି ଆଜ୍ ଚାଷୀ ବିଷ ପିଇକରି ଆତ୍ମହତ୍ୟା କରିଛେ, ଆସୁନ୍ ଆମେ ଦେଖମା। ସେ ଓଡ଼ିଶାର ଭାତ ହାଣ୍ଡି ଥି ଯେନ୍ ଆଜ୍ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଯାଉଛେ ଚାଷୀମାନଙ୍କର ସମସ୍ୟା ନେଇକରି, ହେଲେ ରାଜ୍ୟ ସରକାର ବାହାଦୁର ଯେନ୍ଟାକି ଆଜ ତକ୍ ଚାଷୀର ଲାଗି ଆଉ ଚାଷର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେଁ ବୋଲି କହୁଛନ୍, ହେଲେ କେନ୍ ଜାଗାନୁ ଖର୍ଚ୍ଚା କରୁଛନ୍, ଯେନ୍ଟାକି ଆଜ ସେ ଆତ୍ମହତ୍ୟାର କଥା ଆଉଛେ, ଚାଷୀ ଝୁଲି କରି ମରୁଛେ, ଚାଷୀ ବିଷ ପିଇ କରି ମରୁଛେ। ତେବେ ଆସୁନ୍ ସେ ଦୃଶ୍ୟକେ ଦେଖମା। ଆମର କ୍ୟାମେରାମ୍ୟାନ୍କେ କହେମି ସେ ଦୃଶ୍ୟକେ ଦେଖଉନ୍ ଆଉ ସେ ଆଜ୍ଞାମାନଙ୍କନୁ ବି ଶୁଣମା କାଣା ହେଇଛି। ର ର ଏ ବାବୁ ର ର। ଭାଇ, ତୁମର ପରିଚୟ ଦିଅ।
ମୋର୍ ନାଁ ଗଣନାଥ ଭୁଏ, ଗାଁ ନାଁ ହିଲିପାଲି ଟାଙ୍ଗରଟିକରା।
ଆଚ୍ଛା, ତ କାଣା ହେଇଛେ ଆଜି?
ଆଜି ମୋର୍ ବାପାଟା ପଏଜନ୍ ଖାଇନେଇଛେ।
କେବର ଘଟଣା? କେତେବେଳର ଘଟଣା?
କାଲି ଖାଇନେଇଛେ।
କେତେବେଳର ଘଟଣା?
କାଲି 1:30 ବଜେ।
କାଣା ହେଇଯାଇଥିଲା ଆଜି?
କାଣା ବେଲେ ଏଇ ଧାନ୍ର ସମସ୍ୟା ଲାଗି ସବୁ କୁହିଗଲା ଗଲା ଫେର ବେଲେ ସେଥିର୍ ଅସୁବିଧା ଲାଗି।
କେତେ ଏକର ଚାଷ କରୁଛ ଯେ?
ଚାଷ ହାରାହାରି କର୍ କୁରା ଧରିକରି 10 ଏକର କି 10 ଏକର ଉପରେ ଟିକେ।
ଆଚ୍ଛା, ତ କେନ୍ତା କେନ୍ତା ଘଟଣା ହେଲା, କାଣା ଘଟଣା ହେଲା, ଘଟଣା ବାବଦରେ?
ଘଟଣା ବେଲେ ସବୁ ଧାନ୍ ସବୁ କୁହିଗଲା, 2.5 ଏକର ଜମିନ୍ ପୁରା ଗୁଠେ ବିଜା ନାଇଁ ଚଢ଼ବା।
ଆଚ୍ଛା।
ବେଲେ ସେଥିର୍ଲାଗି ଲାଗ ବାଡ଼ି ବି ଲାଗ ମାନେ ବି ଅଛେ ସେଟା, ବ୍ୟାଙ୍କ ମାନଙ୍କର ଲାଗ ମାନେ ଅଛେ, ଲୋକ୍ ମାନଙ୍କର ଆନି ଯୋଉ ନେଇ ସେଟା ବି ଲାଗ ଅଛି। ବେଲେ ସେଥିର୍ ଗୋଟେ ଚିନ୍ତା ତାହାକେ ନିଏ ଚିନ୍ତା ହେଇଗଲା ତାହାକେ।
ଏ ସୋସାଇଟି ନୁ ଋଣ କରିଥିଲ?
ହଁ, ସୋସାଇଟି ଋଣ କରାହେ।
କେତେ ଋଣ କରିଥିଲ କାଣା?
ସେଟା 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଥିବା।
ହଁ, ମୋର୍ ନାଁ ଖଗେଶ୍ୱର ଭୁଏ ଆରୁ ଆମର୍ ଗାଁଟା ହଉଛି ହିଲିପାଲି ଆର୍ ଇଟା ଟାଙ୍ଗରଟିକରା।
ଆଚ୍ଛା, କାଣା ଘଟଣା ହେଇଛେ ଏନ?
ଇଟା ମୋର୍ ଦାଦା ଯିଏ ମରିଗଲି ତା ମୋର୍ ଦାଦା।
କାଣା?
ଆଉ ବୃନ୍ଦାବନ ଭୁଏ।
ଆଚ୍ଛା, କେତେ ବୟସ ହେବ?
ଦାଦା ବୟସ ତାକର୍ 60ରୁ 62 ଏନ୍ତା ହଉଥିବ।
ଆଚ୍ଛା, କାଣା କାଣା ଘଟଣା ହେଲା ଯେ?
ହେଲେ ଘଟଣା ତ ଇହାଦେ ପଏଜନ୍ ଖାଇକରି ମରିଛନ୍, କିନ୍ତୁ ଗଲା ଖେଡ଼ ଧାନ୍ ତାର୍ ବହୁତ ଅଧିକା ଟିକେ ନସ୍କାନ ହେଇଗଲା।
ଆଜ୍ଞା।
ଅଧିକା ନସ୍କାନ ହେଇଯିବାର୍ ଲାଗି ଟେନସନ୍ ଟିକେ ତାର ସବୁଦିନ ଲାଗି ରହେଲା। ଘରେ ପଦେ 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 ଝଗଡ଼ା ପାତି ହେନ୍ତେ ଟିକେ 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 ପୁଅ ଆର୍ ପତ୍ନୀ ଭିତରେ ଲାଗି ରହେଲା, ଲାଗି ରହେଲା। ତାରପରେ ହଠାତ୍ କେନ୍ କିସ୍ମେ ଅଧିକା ଟିକେ ବଢ଼ିଗଲା ଟେନସନ୍ ଆରୁ କାଲି 1:30 ବଜେ ଆଡ଼େ ବିଷ ପିଇନେଲା।
କେତେ, ଦ୍ୱିପହରେ?
ଦ୍ୱିପହରେ 1:30 ବଜେ।
ଆଚ୍ଛା।
ଆମେ ଖେତେ ଥିଲୁ, ଲଟା ବାଛୁଥିଲୁ, ବୁତିଆର ଧରିକରି ଆସିଲୁ, ଦେଖିଲୁ ବୋଇଲେ ଦାଦା ଖୋଲା ଆଡ଼େ ଥିଲା। ବୋଇଲେ ଖୋଲା ଆଡ଼େ ଯାଇଛି, ଯା ତ ଦେଖିବୁ କାଣା ପିଇ ନେଇଛି ବୋଇଲି ମୋର ପୁତୁରାଟା।
ଆଚ୍ଛା।
ଆଉ ମୁଇଁ ଗଲି, ଦେଖିଲି ବୋଇଲେ ତାର୍ ଦେହ ଯାକରେ ଝାଲ ବୋହି ଯାଉଥିଲା ଆରୁ ବହୁତ ଏକଦମ ଝାଡ଼ା ଯୋଡ଼ି ହେଇକରି ସିଆଡ଼ୁ ଆସି ନାଇଁ ପାରଲା। ମତେ ଧର, ମତେ ନେ ବୋଇଲା। ବୋଇଲେ କାଣା କରିଛୁ ବୋଇଲି ଯେ ମୁଇଁ ବିଷ ପିଇ ନେଇଛେ ବୋଇଲା। ବିଷ ପିଇ ନେଇଛେ ବୋଇଲା। ତେହେରୁ ଧରିକରି ଆଣିଲି। ତାରପରେ ଗାଡ଼ି ଫାଡ଼ି ଡକା ହକା ହେଇକରି ତାରପରେ ନେଲୁ ଆଗକେ ଆଗକେ ବଢ଼ାତେ ଗଲୁ।
କେନ୍ କେନ୍ ନେଲେ?
ପହଲାରୁ ଗୋଡ଼ଭଗା ନେଲୁ, ଯେତ୍କି ପାଖେ ପାଖେ ଜାଗା ଅଛି ସବୁ ନିକେ ନେତେଲ ଗଲୁ, ନାଇଁ ରଖୁଁ ଇନୁ ଟ୍ରିଟମେଣ୍ଟ ନାଇଁ କରୁଁ ବୋଇଲି ବୋଇଲେ ତାରପରେ ବୁର୍ଲା ପହଞ୍ଚାଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଆଚ୍ଛା, ହଁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ଟା କରବାର୍ କଥା ସେନୁ ଟେଷ୍ଟ ମାନେ କରତେଲ ଗଲେ ଆଉ ତାରପରେ ଟ୍ରିଟମେଣ୍ଟ ସେନୁ ଚାଲିଲା।
ଆଚ୍ଛା।
ଟ୍ରିଟମେଣ୍ଟ ଚାଲିଲା, କିନ୍ତୁ ରାତି 1:30 2 ବଜେ ଆଡ଼େ ସିରିୟସ୍ ହେଇଗଲା ଆଉ ଖରାପ ହେଇଗଲା।
କାଣା କହିବେ ସରକାରକୁ?
ସକାଳୁ ତାରପରେ ସରକାର କେ ତ କହେମା ଯେନ୍ଟା କ୍ଷତି ହେଇଛି କିଛି ସରକାରଙ୍କର କିଛି ଗୁଟେ ମତା ସହଯୋଗଟି ମିଳିଲେ ସେ ଯେନ୍ ମୋର୍ ପୁତୁରା ମାନେ ଅଛନ୍ ଟିକେ ଅସୁବିଧାରେ ଲାଗ ବାଡ଼ି ବଢ଼ି ଯାଇଛେ।
ସରକାରକେ କାଣା କହିବେ?
ମୋର୍ ବୋହୂ ଯେନ୍ ରାଁଡ଼ି ହେଇକିରି ଅଛନ୍ ଇହାଦେ, ସେମାନେ ବି ତ କିଛି ଗୁଟେ ସହଯୋଗଟେ ପାଇଲେ ସରକାରର କିଛି ଗୁଟେ ଉନ୍ନତି କରିପାରତେ, ଚଲି ପାରତେ ସେମାନେ ଯେନ୍ ଅବସ୍ଥାରେ ଅଛନ୍।
ସାର୍, ଆପଣ ପରିଚୟ ଦେବେ।
ନହେଲେ ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଥିଲି।
ସାର୍, ଆଜି କାଣା ସମସ୍ୟା ହେଇଛି, କେନ୍ କେନ୍ ଜାଗାକେ ଆସିଛନ୍ ଆପଣ ଆଉ କାଣା କାଣା?
ଆଜି ଅତାବିରା ହିଲିପାଲି ଟାଙ୍ଗରଟିକରାରେ ହଠାତ୍ ଖବର ପାଇଲୁ କି ବୃନ୍ଦାବନ ବାବୁ ତାଙ୍କର ବିଷପାନ କରିକିରି ସୁଇସାଇଡ଼ କରିଛନ୍ ବୋଲିକିରି, ଯେନ୍ଟାକି ଦୁର୍ଭାଗ୍ୟଜନକ କଥା ଯେ କି ଗୋଟେ ଚାଷୀ ଆତ୍ମହତ୍ୟା ପୁଣି ଏଇଟା ଦେଖା ଦେଇଛେ ଆଉ ଇହାଦେ ସମୟରେ। କାରଣ ଗଲା ସିଜନରେ ସେ ଯେ ଚାଷ କରିଥିଲେ, ଯାହା ବି ଯାହା ଆମେ ଖବର ବୁଝିଲୁ, ତାଙ୍କର ପରିବାର ବର୍ଗ ଲୋକଙ୍କର ପାଖରୁ ସବୁ ବୁଝିଲୁ ଆଉ ଦେଖିଲୁ ଯାହା ନିଜର ଆଖିରେ, ଯେ ଗଲା ସିଜନରେ ଯେନ୍ ଚାଷ କରିଥିଲେ ସେ ଚାଷରେ ସେ ବହୁତ କ୍ଷୟକ୍ଷତି ସହିଛନ୍, ଯେନ୍ଥିର୍ ଲାଗି କେନ୍ସି ସରକାରୀ ଅନୁଦାନ ପାଇବାର କଥା, ଯେନ୍ ହେବାର କଥା, କେନ୍ସି ସରକାର ତରଫରୁ କେନ୍ସି ପ୍ରକାର ସାହାଯ୍ୟ ନାଇଁ ପାଇ। ତାରପରେ ଇ ସିଜନରେ ବି ତାଙ୍କର ଅବସ୍ଥା ସାଂଘାତିକ ହେଇଛି, ଲୋନ୍ରେ ଅନେକ ପ୍ରକାର ଲୋନ୍ରେ ଇଏ ହେଇଛନ୍, ଯେନ୍ଥିର୍ ଲାଗି ପାରିବାରିକ ବୋଝ ତାଙ୍କର ଉପରେ, ପରିବାରର ଯେନ୍ ଫାଇନାନ୍ସିଆଲ ବୋଝ ପଡ଼ିଛେ, ଯେନ୍ ସେଥିର୍ଲାଗି ବୋଲିକିରି ଆଜି ଚାଷୀ ତାଙ୍କର ପରିସ୍ଥିତିକେ ଚାଷରେ ବଞ୍ଚେଇ ନାଇଁ ପାରି, ସେଥିର୍ଲାଗି ବୋଲିକିରି ସେ ବାଧ୍ୟ ହେଇକିରି ଆଜି ଆତ୍ମହତ୍ୟା କରିଛନ୍ତି, ଯେନ୍ଟାକି ବହୁତ ଦୁର୍ଭାଗ୍ୟଜନକ କଥା। ଯେନ୍ ସୁବିଧା ସୁଯୋଗ ସରକାରଙ୍କଠୁ ପାଇବାର କଥା, ଗତ ସିଜନରେ ଯେନ୍ ନୁକସାନ ହେଇଛେ, ଆଜି ଦେଖବାର୍ ଲାଗି ଆମେ ଯେନ୍ଟା ପାଇଲୁ, ଧାନ ମାନେ ଧାନ ପଡ଼ିକିରି କୁହିଛି, ସେ କୁହିଲା ଧାନ ଆଜି ଇହାଦେ ବି ଅଛି ତାଙ୍କର। ସେ ଯେନ୍ କ୍ଷୟକ୍ଷତି ହେଇଛେ, ସେ କ୍ଷୟକ୍ଷତିର ସେ ଭରଣା କରି ନାଇଁ ପାରି, ଯେନ୍ଥିର୍ ଲାଗି ବୋଲିକିରି ଆଜି ବାଧ୍ୟ ହେଇଯାଇଛେ ତାଙ୍କର ଗୋଟେ ଚାଷୀର ଜୀବନ ଯିବାର ବାଧ୍ୟ ହେଇଯାଇଛି, ନେବାର୍ ଲାଗି ସେ ନିଜର ଜୀବନକେ ନେବାର୍ ଲାଗି ବାଧ୍ୟ ହେଇଯାଇଛନ୍। ତ ଏଇଟା ଗୋଟେ ସଭ୍ୟ ସମାଜ ଲାଗି ଆର୍ ସରକାର, ମୁଇଁ ତ କହିମି ସରକାର ଲାଗି ଏଇଟା ଗୋଟେ ଧିକ୍ ଯାଉ ବୋଲବାର କଥା ତାଙ୍କର। କାରଣ ହଉଛେ ଧିକ୍କାର କର୍ମା ଆମେ ସରକାର, କାରଣ ଆଜି ଏ ସମୟରେ ଯିଏ ଆମକୁ ଖାଇବାର୍ ଲାଗି ଦଉଛେ, ଯିଏ ଆମକୁ ଚଲଉଛେ, ଅନ୍ନଦାତା ଯିଏ, ତାହାକେ ଯଦି ସରକାର ସହଯୋଗ ନାଇଁ କରବାର୍ ତାର ଅସୁବିଧା ସମୟରେ, ତାର୍ ଆର୍ ଦୁର୍ଭାଗ୍ୟଜନକ କଥା କାଣା ଅଛି? ଆର୍ ସେ ସୁଇସାଇଡ଼ କରୁଛି ଗୋଟେ ସଭ୍ୟ ସମାଜରେ ଆଜି ପରିସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଅନ୍ୟ ଆଡ଼େ ଉଡ଼େଇ ଦିଆଯାଉଛି, ମାନେ ଲୋକଙ୍କୁ ସୋଜ ଆକାରରେ କରପସନରେ ବାଣ୍ଟି ଦିଆଯାଉଛି, କରପସନ୍ କରବାର୍ ଲାଗି ପ୍ରମୋଟ କରାଯାଉଛି ଅନେକ ଜାଗାରେ। ସେ ଜାଗାରେ ଆଜି ଚାଷୀ ଆତ୍ମହତ୍ୟା କରିଛି ସରକାରୀ ସୁବିଧା ନାଇଁ ପାଇକିରି, ତାର ପରିସ୍ଥିତି ଖରାପ ଥାଇକିରି, ଯେହେତୁ ଆର୍ଥିକ ପରିସ୍ଥିତି ଖରାପ ହେଇଛେ, ସେଥିର୍ଲାଗି ବୋଲିକିରି ସେ ଯେନ୍ ଆଜି ଆତ୍ମହତ୍ୟା କରୁଛନ୍, ଏଇଟା ତ ବହୁତ ଅତିଶୟ ଦୁର୍ଭାଗ୍ୟର କଥା।
ଆପଣଙ୍କ ପରିଚୟ ଦେବେ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା।
ଆଜି କେନ୍ ସମସ୍ୟା ଆଉ କେନ୍ ଘଟଣା?
ଆଜି ହିଲ୍ଲିପାଲିର ଟାଙ୍ଗର ଟିକରାରୁ ଦେଖିଥିବେ ବୃନ୍ଦାବନ ଭୋଏ, ଯାର ବୟସ 50ରୁ 55 ବରଷ ଭିତରେ ହେବ, ସେ ଆଜି ଆତ୍ମହତ୍ୟା କରିଛନ୍, ଯେନ୍ଟା କି ଆମେ ଆସିକରି ଆଜି ତାଙ୍କର ପରିବାର ସାଙ୍ଗେ ମିଶିଲା ପରେ ଜାଣିପାରିଲୁ ବିଷ ଖାଇ ଦେଇକରି ଆତ୍ମହତ୍ୟା କରିଛନ୍। ଆଉ 2ରୁ 2.5 ଏକରର ଧାନ ଗଲା ସିଜନରେ ସେ ଧାନ ବିକ୍ରି କରି ନାଇଁ ପାରିଲେ। ଆଉ ସେ ଧାନ ଏବେ ବି ଅଛି ତାଙ୍କର ଘରେ, ଯେନ୍ଟାକି ଖତ ହେଇସାରିଛେ, ଖଲାରେ କିଛି ଅଛି ଯେନ୍ଟା ଖତ ପୁରା ଖତ ହେଇସାରିଛେ। ଗଲା ସିଜନରେ ନିଜେ ସରକାର କହିଲେ ମାନେ ଇନପୁଟ୍ ସବସିଡ଼ି ଦେମୁ ବୋଲିକରି, କେନ୍ସି ପ୍ରକାରର ସାହାଯ୍ୟ ସରକାର ତରଫରୁ ନାଇଁ ମିଳିଲା, ଯେନ୍ଟାକି ଆପଣମାନେ ଦେଖିଥିବେ କାହାରି ଖେତ ମାନଙ୍କୁ ରହିଗଲା ଧାନ କି ଘରମାନଙ୍କୁ ଏନ୍ତିଲା ରୋଡ଼ ଉପରେ ରଖିଥିଲେ, ସେ ଧାନ ବିକ୍ରି କରି ନାଇଁ ପାରି। ଆଉ ଚାଷୀଟେ ଯେତେବେଲେ ତାର ଧାନ ଚାଷ କରୁଛେ, ବିଭିନ୍ନ ଜାଗାରୁ ଉଧାର ବାହାର କରିକରି ଚାଷ କରୁଛେ, ଆଉ ଯେତେବେଲେ ଧାନ ବିକ୍ରି କରି ନାଇଁ ପାରବାର୍, ସେ ସମୟରେ ମାନସିକ ଚାପ ତାର ରହୁଛେ, ଯେନ୍ଟାକି ବୃନ୍ଦାବନ ଭୋଇ ପାଖେ ଆମେ ଦେଖବାର୍କେ ପାଇନୁ। ଆଉ ସେ ବାଧ୍ୟ ହେଇକରି ଆଜି ଗଲା ସିଜନରେ ଯେହେତୁ ଧାନ ବିକ୍ରି କରି ନାଇଁ ପାରି ଆଉ ଲୋକଙ୍କର ନୁ ଉଧାର ନେଇକରି ସେ କରିଥିଲେ, ଯେନ୍ଥିର୍ ଲାଗି ଆଜି ସେ ମାନସିକ ଚାପ ମାନେ ହରେଇଛନ୍, ତାଙ୍କର ମାନସିକ ଭାରସାମ୍ୟ ହରେଇକରି ଆଜି ସେ ବିଷ ଖାଇକରି ଆତ୍ମହତ୍ୟା କରିଛନ୍। ସରକାର ବାରମ୍ବାର 6 ମାସରେ ଗୋଟେ ନୂଆ ନିୟମ ବାହାର କରି କରି ଟୋକନର ନାଁରେ ଚାଷୀକେ ଶୋଷଣ କରୁଛେ ବାରମ୍ବାର। କେତେବେଲେ ଟୋକନର ଅବ୍ୟବସ୍ଥା, କେତେବେଲେ ସେଇ ଟୋକନରେ ହିଁ ଆଇସ୍କେନ୍କେ ନେଇକରି ଅବ୍ୟବସ୍ଥା, ଯେନ୍ଟା ଆପଣ ଦେଖିବେ ଯେ ଆଜି ବି ବହୁତଟି ଚାଷୀ 2 ବର୍ଷ 1.5 ବର୍ଷ ହେଲାନ କିଛି ଚାଷୀ ପଇସା ନାଇଁ ପାଇ ପାରବାର୍। ଯେମିତି ବାରମ୍ବାର ମାନେ କହିଲା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ, ସରକାର ନୀରବ ହେଇକରି ଆଜି ଅଛନ୍। ତ ସେନ୍ତା ସ୍ଥିତି ମାନେ ବାରମ୍ବାର ହଉଛେ। ସରକାର ଯେନ୍ ବିଜୁ ଜନତା ଦଳ ଚାଷୀଙ୍କର ବଲ ବୋଲିକରି ଯେନ୍ କହୁଛେ କଥାଟା କି ଆଜି ବିଜୁ ଜନତା ଦଳ ଚାଷୀଙ୍କର ଲାଗି କାଳ ହେଲା ବୋଲିକରି ପୁରା ଏଇଟା ନା ତ ମାନେ ଜ୍ୱଳନ୍ତ ଉଦାହରଣ ଏଇଟା। ତ ବରଗଡ଼ ଜିଲ୍ଲାରେ ବାରମ୍ବାର ଚାଷୀ ଆତ୍ମହତ୍ୟା ବଢ଼ିଛେ ଆଉ ଚାଷୀ ଆତ୍ମହତ୍ୟା କରୁଛନ୍ ଚାଷ ଜନିତ ନୁହେଁ ସେ ବୋଲିକରି ବିଧାନସଭାରେ ବିଜୁ ଜନତା ଦଳ ମାନେ ଚାଷୀଙ୍କୁ ନେଇକରି ହସୁଛି ସେ।
କିନ୍ତୁ ପ୍ରକୃତରେ ବରଗଡ଼ ଜିଲ୍ଲା ଯେହେତୁ ଚାଷୀ ବହୁଳ ଏରିଆ, ବରଗଡ଼ରେ ଯେନ୍ ଚାଷୀମାନେ ବି ଆଗାମୀ ମାନେ ଆଗରୁ ମାନେ ଆତ୍ମହତ୍ୟା କରିଛନ୍, ନିଶ୍ଚିତ ରୂପରେ ଚାଷ କରିଛନ୍, ପଇସା ଉଧାର ନେଇଛନ୍, ଯେତେବେଳେ ସୁଝି ନାଇଁ ପାରି ସେମାନେ ଚିନ୍ତାଗ୍ରସ୍ତ ହେଇକରି ଆତ୍ମହତ୍ୟା କରିଛନ୍। ଠିକ୍ ସେନ୍ତା ବୃନ୍ଦାବନ ଭୁଏ ପାଖେ ବି ଆଜ ଦେଖବାର୍କେ ମିଲିଛେ। ତ ଇ ସରକାର ବାରମ୍ବାର ଚାଷୀ ପ୍ରତି ଅନ୍ୟାୟ କରୁଛେ। ଆମେ ଆପଣଙ୍କର ମାଧ୍ୟମରେ ଆଜି ସରକାରକେ ବି କହିବାର୍କେ ଚାହୁଁଛୁ ଯେ ଯେନ୍ ବୃନ୍ଦାବନ ଭୁଏର ଧାନ 2.5 ଏକର ଯେନ୍ ବିକ୍ରି କରି ନାଇଁ ପାରି, ଆଉ ଯେହେତୁ ସେ ଆଜି ଆମର ଭିତରେ ନାଇନ, ତାର କ୍ଷତିପୂରଣ ଆକଳନ କରି କରି କେନ୍ସି ସରକାରୀ ଅଫିସ ମାନେ ଅଫିସରକେ ପଠେଇ କରି କ୍ଷତି ମାନେ ତାର ଆକଳନ କରାଯାଉ, କେତେ ଧାନ ସେ ବିକ୍ରି ନାଇଁ କରି, ଇମିଡ଼ିଏଟଲି 1.5ରୁ 2 ଲକ୍ଷ ଟଙ୍କା ଯେନ୍ କ୍ଷତି ହେଇଛେ ତାର, ସେଟା ଦେଇକରି ତାର ଯେହେତୁ ଛୋଟ ଛୁଆମାନେ ଅଛନ୍, ସେ ଭିତରୁ କାହାକେ ଗୋଟେ ସରକାରୀ ସ୍ତରରେ କାମ ଦେଲେ ଇ ପରିବାରଟା ଚଲିପାରବା। ଇ ଦାବି ଆପଣଙ୍କର ମାଧ୍ୟମରେ ଆମେ ସରକାରକେ ଆଜି ଜଣାଉଛୁ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।